ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ, ଯେଉଁ ବ୍ଲଗ୍ଟି ହେବାକୁ ଯାଉଛି ଦୋଳ ପୂର୍ଣ୍ଣମୀ ଆଉ ହୋଲିର ବ୍ଲଗ୍। ଏ ବ୍ଲଗ୍ଟା ଆସିବା ପାଇଁ ଟିକେ ନାକୁ ଲେଟ୍ ହେଇଗଲା, କଜ୍ କି ବହୁତ ଲଙ୍ଗ୍ ଭିଡ଼ିଓ ଥିଲା, ମୋତେ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ଲାଗିଗଲା। କାରଣ ସେ ଲଙ୍ଗ୍ ଭିଡ଼ିଓ ଗୁଡ଼ାକରେ ଆମ ଗାଁର ଯାହା ପର୍ବପର୍ବାଣୀ ରହୁଛି, ସେଥିରେ ମୁଁ ଆପଣଙ୍କୁ ବର୍ଣ୍ଣନା କରିଛି। ବର୍ଣ୍ଣନା ତ ମୁଁ କରିନି, ବଟ୍ ଆପଣ ସେ ଭିଡ଼ିଓରେ ଦେଖିବେ କି ତିନୋଟି ସାହି କି ଗୋଟେ ଗାଁ ଯେତେବେଳେ ଏକା ସାଙ୍ଗରେ ମିଶିକି ଗୋଟେ ପର୍ବଟା ପାଳନ କରାଯାଏ, କେତେ ଖୁସି ଲାଗେ। ଆଉ ସେ ଟାଇମ୍ରେ ମୁଁ ହଉ କି ଯିଏ ବି ହଉ, ବାହାରେ ଥାଆନ୍ତି, କାମରେ ଥାଆନ୍ତି, ସବୁ ଛାଡ଼ି ଛୁଡ଼ି ସେ ଦିନ ଦୋଳ ପୂର୍ଣ୍ଣମୀ ଦିନ ଆସି ଗାଁରେ ପହଞ୍ଚନ୍ତି ଆଉ ପର୍ବଟିକୁ ଏକାଠି ପାଳନ କରନ୍ତି। ସେଦିନ ଥିଲା ଗ୍ରହଣ ଥିଲା ସକାଳେ, ତ ସନ୍ଧ୍ୟାବେଳ ଟାଇମ୍ରେ ପୂଜା ହେଉଥିଲା। ପୂଜାରେ ଯାଇକିନା ମୁଁ ପହଞ୍ଚି ଯାଇଥିଲି। ସେ ଟାଇମ୍ରେ ଠାକୁର ଭୋଗ ଲାଗିଲେ, ଦୋଳି ଖେଳା ହେଲେ, ତାପରେ ତାଙ୍କୁ ପଟୁଆର ସହିତ, ଯେଉଁଟାକି ଆମର ଯେମିତି ବୃଷଭ ହଉ, ନାଗା ହଉ, ଏଇସବୁ ପଟୁଆର ସହିତ ଏକାଠି ଅଣାଯିବ। ଆପଣ ଦେଖିବେ ଭିଡ଼ିଓରେ। ଠାକୁର ଆମର ବୁଲିବା ପାଇଁ ପଟୁଆରଙ୍କ ସହିତ ରେଡ଼ି ହେଇଯାଇଥିଲେ, ବୃଷଭ ସମସ୍ତେ ଧରିକି। ଏମିତି ବା ରାତି 2ଟା, ରାତି 4ଟା, ରାତି 5ଟାରେ ଏମିତି ଅଲଗା ଅଲଗା ସାହିର ଆସିବେ ଗାଁକୁ ବୁଲିକି ଭୋଗ ଖାଇବା ପାଇଁ। ଯେମିତିକି ନାଗା, ବୃଷଭ, ଚୈତି ଘୋଡ଼ା, ରାଜାରାଣୀ ଏମିତି ସବୁ ଆସିଥିଲେ ତାଙ୍କ ସହିତ, ଠାକୁରଙ୍କ ସହିତ ବୁଲିକି ଭୋଗ ଖାଇବା ପାଇଁ।
ସବୁବେଳେ ଫୁଲରେ ବଢ଼ିଆ ସୁନ୍ଦର।
ଭୋଗ ଖାଇଥିଲେ। ଦେନ୍ ମର୍ଣ୍ଣିଂରେ ଆପଣମାନେ ଦେଖିବେ ଆମର ହୋଲି ଭିଡ଼ିଓ। ସାଉଣ୍ଡରେ କିଛି ଆପଣଙ୍କୁ ଶୁଣି ପାରୁନଥିବେ, ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଗୁଡ଼୍ ମର୍ଣ୍ଣିଂ। ହୋଲି ଦିନ ସକାଳୁ ଉଠି ଉଠିକି ଆମ ମାମା ବରା ଛାଣୁଥିଲେ ଆଉ ଛଣାକୁ ଦେଖିକି ମୁଁ ଟିକେ ହେଲ୍ପ କରିବାର ଆକ୍ଟିଂ ଖାଲି କରିଦେଲି। ଦେନ୍ ଖାଇବା ଦେଖିଲେ ଯାହା ମୋର ହାଲ ହୁଏ। ଆଉ ବରା, ଚକୁଳି ଆଉ ମଟର ତରକାରୀ, ବାସ୍ ବେଷ୍ଟ କମ୍ବିନେସନ୍। ଝିଙ୍କା ଚିକା ଝିଙ୍କା ଚିକା ଝିଙ୍କା ଚିକା। ଖାଇସାରିଲା ପରେ ଆମର ହୋଲି ଖେଳ ପାଇଁ ଆସିଯାଇଥିଲା। ଟୋଟାଲି ଗାଁ ଯାକ ମିଶିକି ହୋଲି ଖେଳିବା ପାଇଁ ଆସିଯାଇଥିଲେ। ଦେନ୍ ମୋ ସାଙ୍ଗ ଆସିକି ଏମିତି ଛାତ ଉପରକୁ ମାରିଲା ଯେ ଆମ ଛାତ ଉପରେ ସାରା ହୋଲି।
କରୁଥିଲୁ ସନ୍ଧ୍ୟାବେଳେ ତିନି ସାହି ଯେତେବେଳେ ଏକାଠି ହେଇକି ଆସିବେ ଠାକୁର ନେଇକି ଗାଁ ବୁଲିବା ପାଇଁ। ଦେନ୍ ଖାଇବାରେ ଏଠି ବାବା ମାଛ ରସୁଣ ଦଳାଦଳି କରୁଥିଲେ ଖାଇବା ପାଇଁ, ମାଛ ଭଜା ସହିତ ରସୁଣ, ଧନିଆ ପତ୍ର, ଲଙ୍କା। ଦେଖନ୍ତୁ ଆଗକୁ। ଏବେ ଷ୍ଟାର୍ଟ ହେବ ଆମର ଅସଲି ମଜାର ଭିଡ଼ିଓ। ଏ ସିନ୍ତାଜି ଆସିକି ଆମର ଆକ୍ଟିଂ ଆଉ ଆମର ମିମିକ୍ରି କରୁଥିଲା, ଯେଉଁଟାକି ବହୁତ ବହୁତ ହସ ଲାଗିଥିଲା। ଦେଖନ୍ତୁ ଆପଣ ଜାଣିପାରିବେ।
ଇଆଡ଼େ ପବନ କମ ଅଛି। ଭାଲୁ ନୁହଁ ଇଏ। ମୋ ପିଲା ପଡି ଯାଇଥାନ୍ତା ଲୋ ଝିଅ ବି। ବାଣ୍ଡା ପଳେଇଲା। କାଇ ଗୋଟେ ଖୋଜିବୁ।
ଆମ ସାହିର ନୁହଁ।
ପୋଜ ଦଉଛି। ହଁ, ଦେଖ ଦେଖ।
ଛାତି ଫାଟିଯିବ।
ପବନ ପଳେଇଲା। ପଳେଇଲା। ଛୋଟ ଛୁଆଟା ଡରୁନି, ତମେ ମାନେ ଠିଆ ହେଇକିନା ଡରୁଛ।
ଯିଏ ହେଲେ ଚମକି ଯିବ।
ଶୋଇ ପଇଲା।
ତଳେ।
ଆଉ କଣ ଖୋଜୁ? ଆଠେଣା ଆଠେଣା ପଡିଛି, ଖୋଜୁଛୁ।
ହଁ, ପୋଜ ଗୋଟେ ଦିଅ। ହଁ, ଆଉ ଗୋଟେ ଅଲଗା, ଆଉ ଗୋଟେ ଅଲଗାଟେ।
ଆଙ୍ଗୁଠି
ଏମିତି।
ଏଇଠି ଦେଖାଯାଉଛି, ଦେଖାଯାଉନି। ପଳା ପଳା। ହଁ, ସାବାଇ ସାବାଇ।
ୟା ଭଳିଆ କରନ୍ତୁନି, ବଢିଆ।
ଆଉ ହୋଲିକୁ ଗୋଟେ ବର୍ଷ ୱେଟ୍ କରିଥିବ, ସେ ଗୋଟେ ଦିନରେ ହିଁ ଶେଷ ଯିବ, ଶେଷ ହେଇଯାଏ। ବହୁତ ମଜା ଆସେ ଭିଡ଼ିଓଟା। ଦେନ୍ ନେକ୍ସଟ ଆମେ ରାତିରେ ଆମେ ଫ୍ରୁଟ୍ ସାଲାଡ଼ ଆଉ ଆଇସ୍କ୍ରିମ୍ ଖାଇକିନା ଶୋଇପଡ଼ିଥିଲୁ।
ଲିତୋଲା।
ଆଇସ୍କ୍ରିମ୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।